ସୋସିଆଲ ମିଡିଆ ସ୍କ୍ରୋଲ କରିବା ସମୟରେ ଆପଣଙ୍କ ସାମ୍ନା ନିଶ୍ଚିତ ଭାବେ କଚା ବାଦାମ ଗୀତ ସହିତ ହୋଇଥିବ। ବର୍ତ୍ତମାନ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଭିଡିଓସରେ କଚା ବାଦାମ ସଙ୍ଗର କିଛି ଖାସ କ୍ରେଜ ହିଁ ଦେଖିବାକୁ ମିଳୁଛି। କହି ରଖୁଛୁ ଯେ ବଙ୍ଗାଳର କସବା ନାମକ ଏକ ଛୋଟ ଗାଁରେ ବାଦାମ ବିକୁଥିବା ଭୁବନ ବାନ୍ଦ୍ୟାକର ସେହି ସମୟରେ ରାତାରାତି ଏହି ଗୀତ ପାଇଁ ଫେମସ୍ ହୋଇଯାଇଥିଲେ, ଯେତେବେଳେ ତାଙ୍କ ବାଦାମ ବିକିବାର ଡିଫରେଣ୍ଟ ଷ୍ଟାଇଲକୁ ଜଣେ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଦେଇଥିଲା ଏବଂ ଭୁବନଙ୍କ ଅନୋଖା ଅନ୍ଦାଜରେ ବାଦାମ ବିକିବାର ଷ୍ଟାଇଲ ତାଙ୍କୁ ଖୁବ୍ ପସନ୍ଦ ଆସିଗଲା ଏବଂ କିଛି ସମୟ ମଧ୍ୟରେ ହିଁ ସେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଲେ। ସେ ଭିଡିଓକୁ ବର୍ତ୍ତମାନ ସୁଦ୍ଧା 50 ମିଲିୟନରୁ ଅଧିକ ଭ୍ୟୁ ମଧ୍ୟ ମିଳିସାରିଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ସେୟାର ମଧ୍ୟ କରାଯାଉଛି। ଭୁବନକୁ ନିଜ ଫେମସର ରିଅଲାଇଜେସନ ସେତେବେଳେ ହେଲା ଯେତେବେଳେ କସ୍ବାରେ ଦୂର ଦୂରରୁ ଲୋକ ଭୁବନକୁ ମିଶିବା ପାଇଁ ଆସୁଥିଲେ। ଲୋକମାନେ ଆସି ତାଙ୍କ ସହ ଫଟୋସ୍ ଏବଂ ଭିଡିଓସ୍ ବନାଇବା ଆରମ୍ଭ କରିଦେଲେ। ସୋସିଆଲ ମିଡିଆରୁ ଅଞ୍ଜାନ ଭୁବନଙ୍କୁ ଏହି କଥାର ଅନ୍ଦାଜା ନଥିଲା ଯେ ସେ ଇଣ୍ଟରନେଟ୍ ସେନ୍ସେସନ ବନିଯାଇଛନ୍ତି। ଏକ ରିପୋର୍ଟ ମୁତାବକ ଭୁବନଙ୍କ କହିବା ଏହା କି ଯେ ମୁଁ ତ ଏହାକୁ ଉପରବାଲାର ଆଶୀର୍ବାଦ ମାନୁଛି କି ସେ ମୋତେ ଏହି ଲାୟକ ଭାବିଛନ୍ତି। ମୁଁ ତ ବସ୍ତିରେ ରହୁଛି ଏବଂ ଏଠି କଞ୍ଚା ବାଦାମ ବିକୁଛି। ମୋ ଜୀବନ ବର୍ତ୍ତମାନ ଧୀରେ ଧୀରେ ବଦଳୁଛି। ସେ ନିଜ ପର୍ସନାଲ ଲାଇଫକୁ ନେଇ କହିଛନ୍ତି ଯେ ମୋ ବୟସ 50 ବର୍ଷ ଏବଂ ମୋର ଦୁଇ ପୁଅ ଏବଂ ବୋହୂ ଅଛନ୍ତି ଏବଂ ଝିଅର ବାହାଘର ହୋଇସାରିଲାଣି। ମୁଁ ପେଶାରେ ବାଦାମ ବିକୁଛି। ଏହି କାମ କରି ମୁଁ ପ୍ରତିଦିନ 200ରୁ 250 ଟଙ୍କା ଇନକମ୍ କରିନିଏ ଏବଂ ବର୍ତ୍ତମାନ ଏହି ପପୁଲାରିଟିରୁ ମୋ ସ୍ତ୍ରୀ ବହୁତ ଖୁସି ଅଛି ଏବଂ ମୋ ପରିବାର ବାଲା ବି ମୋ ଠାରୁ ବହୁତ ଖୁସି ଅଛନ୍ତି। ଭୁବନ କଚା ବାଦାମର ଏକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସିସାରିଛନ୍ତି। ନିଜ ଏକ୍ସପିରିଏନ୍ସ ସେୟାର କରି ଭୁବନ କହୁଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ହିରୋ ବନିଯାଇଛି। ଗାଁରେ ଆସି ଲୋକ କହିବାରେ ଲାଗୁଛନ୍ତି ଯେ ଭୁବନ, ତୁମେ ତ ଫେମସ୍ ହୋଇଗଲ। ସେ ପଚାରିଲେ ଯେ କେମିତି, ତ ତାଙ୍କୁ ଉତ୍ତର ମିଳିଲା ଯେ ଭିଡିଓ ଅପଲୋଡ ହୋଇସାରିଛି। ଅନେକ ଲୋକ ମୋ ସହ ବାଂଲାଦେଶରୁ ମିଶିବା ପାଇଁ ଆସନ୍ତି, ଫଟୋସ୍ କ୍ଲିକ୍ କରନ୍ତି। ଭୁବନଙ୍କ କହିବା ଏହା କି ଯେ ସେ ଷ୍ଟୁଡିଓରେ ଗୀତ ଗାଇଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଟଙ୍କା ମିଳିବା କଥା ତାହା ଏପର୍ଯ୍ୟନ୍ତ ମିଳିନାହିଁ। ମୋ ସହ ଏଗ୍ରିମେଣ୍ଟ ହୋଇଛି ଯେ 50ରୁ 60 ପ୍ରତିଶତର, ଯାହାର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ସେ ଏକ ରିପୋର୍ଟରେ ଖୁଲାସା କରିଛନ୍ତି। ଯେଉଁ ଲୋକ ତାଙ୍କ ପାଖକୁ ଆସନ୍ତି, ସେମାନେ ମୋ ଠାରୁ ଗୀତ ରେକର୍ଡ କରାଇ 5ରୁ 2000 କିମ୍ବା 3000 ଟଙ୍କା ଦେଇ ଚାଲିଯାଆନ୍ତି, କିନ୍ତୁ ବାକି ଯେଉଁ ଭିଡ଼ିଓ, ଅଡ଼ିଓ ଏବଂ ରେକର୍ଡ ହୋଇଛି ତାହାର ଯେଉଁ ଏଗ୍ରିମେଣ୍ଟ ହୋଇଛି ସେହି ହିସାବରେ ଭୁବନକୁ ଟଙ୍କା ମିଳିନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ଭୁବନଙ୍କ କହିବା ଏହା କି ଯେ ତାଙ୍କ ପପୁଲାରିଟି ଦେଖି ଲୋକେ ତାଙ୍କୁ ପାର୍ଟିରେ ଡାକୁଛନ୍ତି। ସରସ୍ୱତୀ ପୂଜା ପଣ୍ଡାଲ କିମ୍ବା କୌଣସି ମଧ୍ୟ ଇଭେଣ୍ଟ ହେଲେ ସେଠି ଭୁବନକୁ ଗୀତ ଗାଇବା ପାଇଁ ସେମାନେ କୁହନ୍ତି ଏବଂ ଏହି ଗୀତ ଗାଇବାକୁ ନେଇ ସେମାନେ ଭୁବନକୁ ଟଙ୍କା ମଧ୍ୟ ଦିଅନ୍ତି। ତେବେ ଭୁବନଙ୍କ କ୍ଲୋଜ୍ ୱାନ୍ଙ୍କ କହିବା ଏହା କି ଯେ ବାହାର ଲୋକଙ୍କ ସହ ଭୁବନଙ୍କ ଏକ୍ସପ୍ଲଏଟ୍ ହେବା ଦେଖି ଗାଁ ଲୋକମାନେ ମଧ୍ୟ ଏବେ ଭୁବନଙ୍କ ସହ ମିଶିବା ପାଇଁ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଗାଁ ଲୋକଙ୍କ କହିବା ଏହା କି ଯେ ଭୁବନକୁ ୟୁଜ୍ କରି ଲୋକ ଚାଲି ଯାଉଛନ୍ତି ଏବଂ ତାଙ୍କୁ ତାଙ୍କ ହକ୍ ଦେଉନାହାନ୍ତି ଏବଂ ଏବେ କୌଣସି ମଧ୍ୟ ଆଉଟସାଇଡର ଗାଁ ଲୋକଙ୍କ ପରମିଶନ ବିନା ଭୁବନଙ୍କ ସହ ଦେଖା କରିପାରିବେ ନାହିଁ। ତେବେ ଦେଖାଯାଉ ଭୁବନଙ୍କ ହକ୍ ମିଳୁଛି ନା ନାହିଁ।